ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 12ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନ କରିକି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭିଡ଼ିଓଟିକୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଆମେ ପୁରସ୍କୃତ କରିବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛୁ, ଯେଉଁମାନେ ବି ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି, କମେଣ୍ଟସ୍ ବକ୍ସରେ ନିଜର ନାମ ଏବଂ ନିଜର ଜିଲ୍ଲାର ନାମ ଲେଖନ୍ତୁ, ଯାହାଫଳରେ କି ଆପଣଙ୍କ ଜିଲ୍ଲାର ଖବର ଆମେ ପ୍ରସାର କରିବୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ 1K like ଅର୍ଥାତ୍ 1000 ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ଭଲ ଲାଗିବ। ତେବେ ଚାଲନ୍ତୁ ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ପ୍ରଥମରେ ରହିଛି, ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ସୁସ୍ଥ। ଭୁବନେଶ୍ୱର ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହି ଦୁଇ ଜଣ ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟର ମୋଟ 32 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 2, ଲକଡାଉନ୍ ପରେ ବିନା ରେଜିଷ୍ଟ୍ରେସନରେ ଓଡ଼ିଶା ମନା, ଫେରିବା ପାଇଁ 24ରୁ କରିପାରିବେ ରେଜିଷ୍ଟ୍ରେସନ। ଲକଡାଉନ୍ ଖୋଲିବା ପରେ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ରାଜ୍ୟକୁ ଫେରିବେ। ଆକଳନ ଅନୁଯାୟୀ ଓଡ଼ିଶାକୁ ବାହାରୁ ପ୍ରାୟ 5 ଲକ୍ଷ ଓଡ଼ିଆ ଆସିବାର ସମ୍ଭାବନା ରହିଛି। ତେବେ ସେମାନେ କିଭଳି ଆସିପାରିବେ, ସେ ନେଇ ପଞ୍ଚାୟତିରାଜ ସଚିବ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ସେମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ 24 ତାରିଖରୁ ସ୍ୱତନ୍ତ୍ର ପୋର୍ଟାଲ ଖୋଲିବେ। ଏଥିରେ ସେମାନେ ନିଜେ ବା ତାଙ୍କର କେହି ଏହି ପଞ୍ଜୀକରଣ କରିପାରିବେ। ତାଙ୍କର କେହି ସମ୍ପର୍କୀୟ ମଧ୍ୟ ପଞ୍ଚାୟତ ଅଫିସରେ ଫର୍ମ ଦେଇପାରିବେ। ପଞ୍ଜୀକରଣ ପରେ ଯେବେ ଆସିବେ, ବିଭକ୍ତିକରଣ କରାଯାଇପାରିବ। ପଞ୍ଚାୟତ ବାରି ଆସିବେ, ଷ୍ଟେସନରୁ ଗାଡ଼ି ନେଇ ପ୍ରବାସୀଙ୍କୁ ଅଣାଯିବ। ପଞ୍ଚାୟତ ଅଧିକାରୀ ଷ୍ଟେସନ ଯିବେ, ଗାଡ଼ି କରି ସେମାନଙ୍କୁ ଆଣିବେ। ସେମାନେ ଘରକୁ ଯାଇପାରିବେ ନାହିଁ। ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବେ। 14 ଦିନ ମଧ୍ୟରେ ସେମାନଙ୍କର ସାମ୍ପୁଲ ଟେଷ୍ଟ କରାଯିବ। ପ୍ରବାସୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମନା, ସେମାନେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ସ୍ୱାସ୍ଥ୍ୟକର୍ମୀ ପଞ୍ଚାୟତ କ୍ୟାମ୍ପ ଯିବେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ନମ୍ବର 3, ସମ୍ବଲପୁରରେ କୋଭିଡ ମେଡିକାଲ ଉଦ୍ଘାଟିତ। ସମ୍ବଲପୁର ଜିଲ୍ଲା ସଦର ଡାକ୍ତରଖାନାରେ କୋଭିଡ-19 ମେଡିକାଲକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବୁଧବାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଡିଆର୍ଡି ସମ୍ମିଳନୀ କକ୍ଷରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଦାସ କହିଛନ୍ତି, ଏହି ମେଡିକାଲ 200 ଶଯ୍ୟା ବିଶିଷ୍ଟ ଅଟେ। ସେଥିମଧ୍ୟରୁ ଆଇସିୟୁରେ 20 ଓ ଏଚ୍ଡିୟୁରେ 10 ଶଯ୍ୟା ରହିଛି। 170 ସାଧାରଣ ଶଯ୍ୟା ରହିଛି। ବୁଧବାରଠାରୁ ପାଞ୍ଚଟି ଆଇସିୟୁ ଓ ପାଞ୍ଚ ଏଚ୍ଡିୟୁ କାର୍ଯ୍ୟକ୍ଷମ ହୋଇଛି। ଦୁଇଟି ଡାୟାଲିସିସ୍ ମେସିନ୍ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ଏହି ମେଡିକାଲ ପାଇଁ 94 ଡାକ୍ତର, ପାରାମେଡିକାଲ ଓ ଅନ୍ୟାନ୍ୟ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ବୁର୍ଲା ମେଡିକାଲରୁ ଅଧିକ ଡାକ୍ତରଙ୍କୁ ଏଠାରେ ଅବସ୍ଥାପିତ କରାଯିବ। ସେମାନଙ୍କର ରହିବା ଖାଇବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ନମ୍ବର 4, 27ରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। କରୋନା ଲଢ଼େଇ ଭିତରେ ଆସନ୍ତା 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ହେବ। ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଚାଲିଛି। ମେ 3 ତାରିଖ ରାତି 12ଟାରେ ଏହି ଅବଧି ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଘୋଷଣା ହେବା ପରେ ଏହା ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ପ୍ରଥମ ବୈଠକ ହେବ। ଏହି ସମୟରେ ରାଜ୍ୟଗୁଡ଼ିକର କରୋନା ସ୍ଥିତି ଉପରେ ମୋଦି ସମସ୍ତଙ୍କ ସହ ଆଲୋଚନା କରିବେ। ନମ୍ବର 5, ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କରୋନା ହେଲ୍ପ ଡେସ୍କ 9337929000 ନମ୍ବରରେ ହାଏ ପଠାଇବା ପାଇଁ ଆହ୍ୱାନ। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନାକୁ ନେଇ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଜାରି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସିଏମ୍ଓ ଓଡ଼ିଶା ଟ୍ୱିଟର ପେଜ୍ରେ ସୂଚନା ଦିଆଯାଇଛି। ଆପଣଙ୍କ ସୁବିଧା ପାଇଁ ଓଡ଼ିଶା ସରକାର ହ୍ୱାଟ୍ସଆପ୍ ଇନଫୋ ଡେସ୍କ 9337929000ର ଶୁଭାରମ୍ଭ କରିଛନ୍ତି। ଅର୍ଥାତ୍ ଏହି ନମ୍ବରଟି ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, 9337929000। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହି ନମ୍ବର ସହିତ ସଂଯୋଗରେ ରହିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ତଥା ନିଜ ପରିବାରର ସୁରକ୍ଷା ସହ ସରକାରଙ୍କ କରୋନା ପ୍ରତିରୋଧ ପଦକ୍ଷେପ ବିଷୟରେ ତୁରନ୍ତ ସୂଚନା ପାଇବାକୁ ହ୍ୱାଟ୍ସଆପ୍ ନମ୍ବର 9337929000ରେ ହାଏ ପଠାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କୋଭିଡ-19 ବିଷୟରେ ବିଶେଷ ସୂଚନା ଗୋଟିଏ ଜାଗାରେ ପାଇବା ପାଇଁ statedashboard.
odisha.government.in ପରିଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ନିଜର ତଥା ପରିବାର ସୁରକ୍ଷା ପାଇଁ ଏଥିରେ ସାଇନ୍ ଅପ୍ କରି ଏଆଇ ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟ ମୂଲ୍ୟାଙ୍କନ କରନ୍ତୁ। ଆପଣ ଓଡ଼ିଶା କୋଭିଡ୍ ଡାସବୋର୍ଡ ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ନମ୍ବର 6, କରୋନା ମୁକାବିଲା, ସରପଞ୍ଚ କଲେ ଶପଥ ପାଠ। କରୋନା ମୁକାବିଲା ପାଇଁ ଗାଁ ସରପଞ୍ଚକୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ବୁଧବାର ରାଜ୍ୟର 6798 ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେବା ସହ ସେମାନଙ୍କୁ ଶପଥ ପାଠ କରାଇଛନ୍ତି। ସରପଞ୍ଚମାନେ ଏହି ଅବସରରେ ଶପଥ ପାଠ କରିଛନ୍ତି ଯେ ସେମାନେ କରୋନାକୁ ରୋକିବା ପାଇଁ ତଥା ଲୋକଙ୍କ ମଙ୍ଗଳ ପାଇଁ ତାଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବେ। କରୋନା ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହିତ ସେମାନଙ୍କର ଖାଇବା, ରହିବା ଓ ଚିକିତ୍ସା ବ୍ୟବସ୍ଥା କରିବେ। ସନ୍ଦିଗ୍ଧମାନେ କ୍ୱାରେଣ୍ଟାଇନରେ ରହିବା ପରେ ସୁସ୍ଥ ବୋଲି ଜଣାପଡ଼ିଲେ ସେମାନେ ଗାଁ ଲୋକଙ୍କ ସହ ମିଶିପାରିବେ। ଏନେଇ ସମସ୍ତ ଦେଖାଶୁଣା ସରପଞ୍ଚମାନେ କରିବେ ବୋଲି ଶପଥ ପାଠ କରିଛନ୍ତି। ନମ୍ବର 7, ବାହାର ରାଜ୍ୟରୁ ଆସିଥିବା ବ୍ୟକ୍ତିଙ୍କୁ ସରକାରଙ୍କ ଅପିଲ, ଲକ୍ଷଣ ପ୍ରକାଶ ପାଉନଥିଲେ ବି କରୋନା ପରୀକ୍ଷା କରାଇ ନିଅନ୍ତୁ। ରାଜ୍ୟ ତଥା ଦେଶ ବାହାରୁ ଫେରିଥିବା ଲୋକଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅପିଲ କରିଛି। ବାହାର ରାଜ୍ୟରୁ ଫେରିଥିବା ବ୍ୟକ୍ତି ସଂକ୍ରମିତ ହୋଇଥାଇପାରନ୍ତି, କାରଣ ପାଖାପାଖି 80% ପଜିଟିଭ୍ କେସ୍ରେ କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। ତଥାପି ପରୀକ୍ଷା ପରେ ସେମାନଙ୍କର କରୋନା ପଜିଟିଭ୍ ରିପୋର୍ଟ ଆସୁଛି। କୌଣସି ଲକ୍ଷଣ ପ୍ରକାଶ ନ ପାଇଲେ ମଧ୍ୟ କରୋନା ପରୀକ୍ଷା କରାଇ ନିଅନ୍ତୁ ବୋଲି ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ନିଜ ପରିବାର ସୁରକ୍ଷା ନିଜ ହାତରେ। ପରିବାର, ଗାଁ ତଥା ସମାଜ ପାଇଁ ବାହାର ଫେରନ୍ତା ପରୀକ୍ଷା କରାଇ ନିଅନ୍ତୁ। ତେବେ ସମସ୍ତ ପରୀକ୍ଷା ମାଗଣାରେ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ତାଲାବନ୍ଦ ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ବାଣ୍ଟିବା ପାଇଁ ଡିଇଓ, ଡିସିପିଙ୍କୁ ଓସେପାର ଚିଠି। ଅବରୋଧ ଅଞ୍ଚଳରେ ବଣ୍ଟାଯିବନି ବହି। ଲକଡାଉନ ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବାଣ୍ଟିବା ନେଇ ଡିଇଓ ଓ ଡିସିପିଙ୍କୁ ଚିଠି ଲେଖିଛି ଓସେପା। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବହି ବଣ୍ଟାଯିବ, ସେ ନେଇ ଡିଇଓ, ଡିସିପିଙ୍କ ନିଷ୍ପତ୍ତି ନେବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ହୋଇଥିବା ହଟସ୍ପଟ ଅଞ୍ଚଳ ଓ କଣ୍ଟେନମେଣ୍ଟ ଜୋନ୍ରେ ବହି ବଣ୍ଟାଯିବନି। ସ୍ଥିତିକୁ ଦେଖି ସ୍କୁଲ ଅବା ଘରେ ଘରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ବିମାନ ଚଳାଚଳ ମନ୍ତ୍ରାଳୟରେ ପହଞ୍ଚିଲା କରୋନା, ଜଣେ ଅଧିକାରୀ କୋଭିଡ-19 ପଜିଟିଭ୍। ରାଷ୍ଟ୍ରପତି ଭବନ ଏବଂ ଲୋକସଭା ସଚିବାଳୟ ପରେ କରୋନା ଭାଇରସ ବର୍ତ୍ତମାନ ମନ୍ତ୍ରାଳୟରେ ପହଞ୍ଚିଲାଣି। ସୂତ୍ର ଅନୁସାରେ ବିମାନ ଚଳାଚଳ ମନ୍ତ୍ରାଳୟରେ ଜଣେ ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ମନ୍ତ୍ରାଳୟ ଭବନ ଅର୍ଥାତ୍ ରାଜୀବ ଗାନ୍ଧୀ ଭବନ ବାହାରେ କାମ କରନ୍ତି। ଗତକାଲି ଅଧିକାରୀଙ୍କ କୋଭିଡ-19 ଟେଷ୍ଟ ରେଜଲ୍ଟ ଆସିଥିଲା। ତେବେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏହାପରେ ମନ୍ତ୍ରାଳୟରେ ଭୟର ବାତାବରଣ ଦେଖାଦେଇଛି। ନମ୍ବର 10, 8 ଦିନରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 10,000 ଛୁଇଁଲା। ଭାରତରେ କରୋନା ସଂକ୍ରମଣ ରୋକିବା ଲାଗି ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଲକଡାଉନ ଜାରି ସତ୍ତ୍ୱେ ଏପ୍ରିଲ 14ରୁ 22 ଗତ 8 ଦିନ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 14.75%ରୁ 17.48%କୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,000ରୁ 20,000ରେ ପହଞ୍ଚିଛି। ସେହିପରି 8 ଦିନ ମଧ୍ୟରେ 301 ଜଣ ସଂକ୍ରମିତଙ୍କ ମୃତ୍ୟୁ ଘଟିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦେଶରେ ପ୍ରଥମ କରୋନା ସଂକ୍ରମିତ କେରଳରେ ଜାନୁଆରୀ 30ରେ ଚିହ୍ନଟ ହୋଇଥିଲେ। ଏହାପରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିଲା। ଏପ୍ରିଲ 14ରେ ସଂକ୍ରମିତଙ୍କ ସଂଖ୍ୟା 10,000 ଟପିଲା ଏବଂ 399 ଜଣଙ୍କ ମୃତ୍ୟୁ ଘଟିଲା। ଏବେ ଏପ୍ରିଲ 22ରେ ମୃତକଙ୍କ ସଂଖ୍ୟା 640ରେ ପହଞ୍ଚିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ମହାରାଷ୍ଟ୍ରରେ ଅଧିକ ଥିବା ବେଳେ କେରଳରେ କମ୍ ରହିଛି। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5218 ଛୁଇଁଛି। ସେହିପରି କେରଳରେ ଏହା 428 ରହିଛି। ମହାରାଷ୍ଟ୍ର ପଛକୁ ଦ୍ୱିତୀୟ ସ୍ଥାନରେ ଗୁଜରାଟ ରହିଛି। ଏଠାରେ 2178 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ତୃତୀୟ ସ୍ଥାନରେ ଦିଲ୍ଲୀ ରହିଛି। ଦିଲ୍ଲୀରେ 2156 ସଂକ୍ରମିତ ହୋଇଛନ୍ତି। ନମ୍ବର 11, ଓଡ଼ିଶାର ମାଣବସା, ଛଉ ନୃତ୍ୟ, ରାବଣ ଛାୟାକୁ ଜାତୀୟ ଐତିହ୍ୟ ମାନ୍ୟତା। ଓଡ଼ିଶା ପାଇଁ ଆସିଛି ଆଉ ଏକ ଖୁସି ଖବର। ଓଡ଼ିଶାର ତିନୋଟି ମହାନ ସାଂସ୍କୃତିକ ପରମ୍ପରାକୁ ମାନ୍ୟତା ପ୍ରଦାନ କଲେ ଭାରତ ସରକାର।
ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ତାଲିକାରେ ମାଣବସା ଗୁରୁବାର, ଛଉ ନୃତ୍ୟ, ରାବଣ ଛାୟାକୁ ସାମିଲ କରାଯାଇଛି। ଏହି ତିନୋଟି ସାଂସ୍କୃତିକ କାର୍ଯ୍ୟକୁ ଜାତୀୟ ଐତିହ୍ୟ ତାଲିକାରେ ସାମିଲ କରାଯାଇଛି। ବୁଧବାର ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏଥିସହ ଭାରତ ସରକାରଙ୍କ ଏହି ନିର୍ଣ୍ଣୟ ଓଡ଼ିଶାର ଅନନ୍ୟ ଐତିହ୍ୟ ଓ ସାଂସ୍କୃତିକ ଚିହ୍ନକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନମ୍ବର 12, ଆଗକୁ ଆସୁଥିବା ଚତୁର୍ଥ ପର୍ଯ୍ୟାୟ ସରକାରଙ୍କ ପାଇଁ ଆହ୍ୱାନ। ବାହାରେ ଫସିଥିବା 5 ଲକ୍ଷ ଓଡ଼ିଆ ରାଜ୍ୟକୁ ଫେରିବେ, ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖିବାକୁ ହେବ। ଏକଥା କହିଛନ୍ତି ବାଗଚି। ଇତିମଧ୍ୟରେ ରାଜ୍ୟ ସରକାର ତିନୋଟି ପର୍ଯ୍ୟାୟକୁ ସଫଳତାର ସହ ସାମ୍ନା କରିପାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବାହାରୁ ଆସୁଥିବା ଲୋକଙ୍କ ପଞ୍ଜୀକରଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ନିଜାମୁଦ୍ଦିନ ଲିଙ୍କ ଏବଂ ତତ୍ଜନିତ ସଂକ୍ରମିତ ରହିଥିଲା। ସେହିଭଳି ତୃତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ଫେରନ୍ତା ଯୋଗୁଁ ସଂକ୍ରମିତ ହେଉଛି। ହେଲେ ଆଗକୁ ଚତୁର୍ଥ ପର୍ଯ୍ୟାୟ ଆସୁଛି, ଯାହା ସରକାରଙ୍କ ପାଇଁ ଏକ ଆହ୍ୱାନ। ଲକଡାଉନ୍ ଦିନେ ନା ଦିନେ ଖୋଲିବ। ଏହାଫଳରେ ବାହାରେ ଥିବା ଓଡ଼ିଆ ରାଜ୍ୟକୁ ଫେରିବେ। ଆକଳନ ଅନୁଯାୟୀ ଆଗାମୀ ଦିନରେ ଓଡ଼ିଶାକୁ ବାହାରୁ ପ୍ରାୟ 5 ଲକ୍ଷ ଓଡ଼ିଆ ଆସିବାର ସମ୍ଭାବନା ରହିଛି। ଅଧିକ ଲୋକ ସଂକ୍ରମିତ ରାଜ୍ୟ ଗୁଜରାଟ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାରୁ ଫେରିବେ। ସେମାନଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖିବା ସମସ୍ତଙ୍କର ଦାୟିତ୍ୱ। ଏନେଇ ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କ ସହ ବୁଧବାର ଆଲୋଚନା କରିଥିବା ରାଜ୍ୟ କରୋନା ମୁକାବିଲା କମିଟି ମୁଖ୍ୟ ସୁବ୍ରତ ବାଗଚି ଗୀତା ଗୋବିନ୍ଦ ସଦନରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ତ ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, 1000 ଲାଇକ୍ ଏ ଭିଡ଼ିଓରେ ପହଞ୍ଚାଇ ଦିଅନ୍ତୁ, ଯାହାଫଳରେ ଆମକୁ ଭଲ ଲାଗିବ ଆପଣମାନଙ୍କ ପାଖରେ ନେକ୍ସଟ ଟାଇମ୍ ପୁଣି ଥରେ ଆପଣମାନଙ୍କୁ ସେଇ ଦେଶ ବିଦେଶର 12ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଯାହାଫଳରେ 1000 ଲାଇକ୍ ଅତି ଶୀଘ୍ର ହେଇଯିବ। ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତେବେ ପ୍ରତିଦିନ ଯଦି ଆପଣମାନେ ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ଅର୍ଥାତ୍ ପାଇପାରିବେ।